ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ପଞ୍ଚାୟତରେ ଆଜି ନୂତନ ବଜାର ଗୃହ, ମିଶନ ଶକ୍ତି ଗୃହ, ସିଲେଇ ଗୃହ, ସୈଗମ୍ୟ କେନ୍ଦ୍ରର ଆଜି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ବହୁତ ବର୍ଷ ଧରି ବଜାର ଗୃହ ଭଗ୍ନାବସ୍ଥା ପଡ଼ିଥିବା ବେଳେ ବିଷମକଟକ ନୂତନ ବିଡ଼ିଓ ସଦାଶିବ ନାୟକ ପରିଦର୍ଶନରେ ପହଞ୍ଚି ହାଟମୁନିଗୁଡ଼ାର ଥିବା ନିୟନ୍ତ୍ରଣ ବଜାର କମିଟିର ବଜାର ଗୃହ ଏବଂ ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରି ରାୟଗଡ଼ା ଜିଲ୍ଲାପାଳଙ୍କୁ ହାଟମୁନିଗୁଡ଼ା ପଞ୍ଚାୟତ ପରିଦର୍ଶନରେ ଆଣିଥିଲେ। ରାୟଗଡ଼ା ଜିଲ୍ଲାପାଳ ସୁଧା ସିଂ ଦେଓ, ବରିଷ୍ଠ ବିଜେଡି ନେତା ଜ୍ୟୋତିପ୍ରସାଦ ସାହୁ ଓ ବିଡ଼ିଓ ସଦାଶିବ ନାୟକଙ୍କ ଦ୍ୱାରା ଏହି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତାହା ଆଜି ଅନୁସୂଚିତ ଜନଜାତି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀଙ୍କ ସହିତ ବିଜୁ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧା ସିଂ ଦେଓ, ବିଡ଼ିଓ ଶ୍ରୀ ସଦାଶିବ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସୁଜାତା କଡରାକ, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଯଶୋଦା ହୁଇକା, ଜିଲ୍ଲା chairman Shrimati Anasuya Majhi, block vice chairman Sridevi Patnaik, ବରିଷ୍ଠ ବିଜେଡି ନେତା ଜ୍ୟୋତିପ୍ରସାଦ ସାହୁ, ନାନୁ ପଣ୍ଡା, ଜେଇ ଦୀପକ କୁମାର ନାୟକ, ଏଇ ପ୍ରତୀଶ ତ୍ରିପାଠୀ, ପିଇଓ ମଳୟ କୁମାର ନାୟକ, ଜିଆର୍ଏସ୍ ସନ୍ତୋଷ କୁମାର ବୈଦ୍ୟ ଭୂଷଣ, ସରପଞ୍ଚ ନାରାୟଣ ହୁଇକା, ସମିତି ସଭ୍ୟ ପୁରୁଷୋତ୍ତମ ବିଭାର, ଭାନୁବୈଦ୍ୟ ଭୂଷଣ ପ୍ରମୁଖ ଓ ହାଟମୁନିଗୁଡ଼ା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ହାଟମୁନିଗୁଡ଼ା ପଞ୍ଚାୟତର ସମସ୍ତ ସରକାରୀ କର୍ମଚାରୀମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।